କରୋନା ମହାମାରୀର ଭୟାବହତାକୁ ନେଇ ସ୍ୱେଚ୍ଛାସେବୀ ସଂଗଠନ କାହ୍ନା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କୁ କରୋନା ସଚେତନତା ନେଇ ପିଭିଏନ୍ ରାୟ ପେଟ୍ରୋଲ ପମ୍ପଠାରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ଲୋକଙ୍କୁ ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ନିୟମକୁ ମାନିବା, ଭିଡ଼କୁ ଦୂରେଇ ରହିବା ଆଦି ନେଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ସଚେତନତା ସୃଷ୍ଟି କରାଯିବା ସହ ଲୋକଙ୍କୁ ମାଗଣାରେ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଏହି ଅବସରରେ ଟି ବିଜୟ ରାଓ, କଳ୍ପନା ନାୟକ, ମନୋରଞ୍ଜନ ଚୌଧୁରୀ, ସସ୍ମିତା ସାହୁ, ଅନିତା ପାତ୍ର, ସୁମନ ଜ୍ୟୋତି ମହାପାତ୍ର, ପି କୋମଳ, ବଂଶୀଧର ଦାସ, ସନ୍ତୋଷ ପାଣିଗ୍ରାହୀ, ବାବୁଲା ମହାପାତ୍ର, ସନ୍ତୋଷିନୀ ସାବତ, ବି ସତୀଶ କୁମାର, ଦିଲ୍ଲୀପ ମହାପାତ୍ର, ରାଗିଣୀ ସାହୁ, ତମନ୍ନା ନାୟକ, ସାଗର ଦାସ ପ୍ରମୁଖ ଭାଗ ନେଇଥିଲେ। ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ ଅଧିକରୁ ଅଧିକ କରୋନା ସଚେତନତା ନେଇ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।